ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ପାଇଁ ନିଯୁକ୍ତିଟି ବାହାରିଛି। ଯୋଗ୍ୟତା ଦେଖିନିଅନ୍ତୁ ଆପଣ, ଏଠି +2 ପାସ୍ ହେଉଛି ଏବଂ ତା ସହିତ IT diploma ପାଇଁ ବି ମଧ୍ୟ ପୋଷ୍ଟ ରହୁଛି। ପଦବୀ ସଂଖ୍ୟା ଦେଖିନିଅନ୍ତୁ ଆପଣଙ୍କ ଏଠି 72 ରହୁଛି। ଏହାକୁ ଓଡ଼ିଶାର ସବୁ ପ୍ରାର୍ଥୀମାନେ ଆବେଦନ କରିପାରିବେ। କ'ଣ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି, କେଉଁ କେଉଁ ପିଲାମାନେ ଆବେଦନ କରିପାରିବେ, କିପରି ଆବେଦନ କରିବେ, ଲାଷ୍ଟ ଡେଟ୍ କ'ଣ ରହୁଛି, ତାହା ଜାଣିବା ପାଇଁ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖି ନିଅନ୍ତୁ। ଏବଂ ତା ସହିତ ଯେଉଁମାନେ ନୂଆ ଅଛନ୍ତି ତଥା ନୂଆ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ସହିତ ଭିଡ଼ିଓଟାକୁ ଲାଇକ୍ କରି ଦେଖନ୍ତୁ। ଆଗକୁ ବଢ଼ିବା। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟି ଦେଖନ୍ତୁ ଆପଣ ଏଠି ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍, ଯାହାକୁ ଆମେ FRI ମଧ୍ୟ ସର୍ଟ ଫର୍ମରେ କହୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏଇଟା ରହୁଛି। ହୁ can apply? All India candidate apply କରିପାରିବେ। ତା ଅଲ୍ ଇଣ୍ଡିଆ ଅର୍ଥାତ୍ ହେଉଛି ଆପଣ ଓଡ଼ିଶାବାସୀ ବି ଆବେଦନ କରିପାରିବେ। ଜେଣ୍ଡରଟି ଦେଖିନିଅନ୍ତୁ ଆପଣ, ଏଠି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ପୋଷ୍ଟ ନେମ୍ ଦେଖିନିଅନ୍ତୁ ଆପଣଙ୍କର technical assistant, lower division clerk, forest guard, stenographer, ତା ସହିତ store keeper, driver and MTC, ଯାହାକୁ ଆମେ ମଲ୍ଟି ଟାସ୍କିଂ ଷ୍ଟାଫ୍ ମଧ୍ୟ କହୁ। ଟୋଟାଲ୍ ପୋଷ୍ଟ ଆଗରୁ କୁହାଯାଇଥିଲା 72 ରହୁଛି। ଆପ୍ଲିକେସନ୍ ମୋଡ଼୍ଟି ଦେଖିନିଅନ୍ତୁ ଆପଣ, ଏଠି ଅନଲାଇନ୍ ମାଧ୍ୟମରେ ରହୁଛି, ଯାହାର ଲିଙ୍କ୍ ଆପଣ ଆମର ଡିସ୍କ୍ରିପ୍ସନ୍ ବକ୍ସରୁ ଖୁବ୍ ସହଜରେ ପାଇଯିବେ। ଏବଂ ତା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆନାଉନ୍ସମେଣ୍ଟ ଆମେ କରିବା ପାଇଁ ଚାହୁଁଛୁ। ଆମେ ଆପଣଙ୍କ ପାଇଁ ଭିଡ଼ିଓଟି ଏହିପରି ଭାବେ ଡେଲି ଅପଡ଼େଟ୍ କରୁଛୁ, ତେଣୁ ଆପଣ ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ। କାରଣ ଆମେ ଦେଖିବାକୁ ପାଇ ଯେ ଯେଉଁମାନେ ଭିଉଅର୍ସ ଅଛନ୍ତି, 70% ଭିଉଅର୍ସ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସେମାନେ ଭିଡ଼ିଓ ଦେଖୁଛନ୍ତି। ଆପଣ ଦେଖନ୍ତୁ, ନିଜ ନଲେଜକୁ ସେୟାର କରନ୍ତୁ କିମ୍ବା ସାଙ୍ଗମାନଙ୍କୁ ସେୟାର କରି ଜବ୍ ବିଷୟରେ ଜାଣନ୍ତୁ। ତା ସହିତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ଏହିପରି ଭିଡ଼ିଓ ଡେଲି ପାଇପାରିବେ। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଦେଖିନିଅନ୍ତୁ। ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ଦେଖିନିଅନ୍ତୁ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ତା ସହିତ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଅର୍ଥାତ୍ ଶେଷ ତାରିଖଟି ଦେଖିନିଅନ୍ତୁ ଆପଣଙ୍କ ଏଠି 23 ଜାନୁଆରୀ 2023 ରହୁଛି। ତା ସହିତ ଆପଣଙ୍କର ଟେଷ୍ଟ ତଥା ଏହାର ଏକ୍ଜାମ୍ ଆପଣଙ୍କ ଫେବୃଆରୀ 23ରେ ହୋଇପାରେ ବୋଲି କୁହାହେଇଛି। ଏଜ୍ ଲିମିଟ୍ ଦେଖିନିଅନ୍ତୁ, କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ 18 ବର୍ଷ ରହୁଛି ଏବଂ କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ 30। ଆପଣ ଯଦି 18ରୁ 30 ମଧ୍ୟରେ ଅଛନ୍ତି, ତାହେଲେ ଆପଣ ଆକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ। ଆପଣଙ୍କର MTS ତଥା ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ଆପଣଙ୍କର 10th pass ରହୁଛି। ତା ସହିତ ଡ୍ରାଇଭର ପାଇଁ ମଧ୍ୟ ଦେଖିନିଅନ୍ତୁ, ଆପଣଙ୍କର ମାଟ୍ରିକୁଲମ୍ ଅର୍ଥାତ୍ 10th pass ଆପଣ କରିଥିବେ ଏବଂ ତା ସହିତ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ୱିଥ୍ ଏକ୍ସପିରିଏନ୍ସ। ଯଦି ଆପଣଙ୍କ ଏସବୁ ଯୋଗ୍ୟତା ଅଛି, ତାହେଲେ ଆପଣ ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଷ୍ଟୋର କିପର ପାଇଁ ଆପଣ ମଧ୍ୟ ଦେଖିନିଅନ୍ତୁ, ଆପଣ ଷ୍ଟୋର କିପର ପାଇଁ 12th pass ରହୁଛି, ଯାହାର ଅର୍ଥାତ୍ ଆପଣ ଯଦି +2 ପାସ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଷ୍ଟୋର କିପର ପାଇଁ ଆପ୍ଲାଏ କରିପାରିବେ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ ଆପଣ ସେଇ 12th pass with typing speed both English and Hindi ରହୁଛି। ତା ସହିତ ଲୋଅର ଡିଭିଜନ ତଥା LDC, lower division clerk ପାଇଁ ଆପଣଙ୍କ 12th pass with typing speed both English and Hindi, ସେଇ ସେମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି। ତା ସହିତ ଟେକ୍ନିକାଲ ଆସିଷ୍ଟାଣ୍ଟ ଦେଖନ୍ତୁ, ଆପଣଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ କିମ୍ବା 3 ଇୟର୍ ଡିପ୍ଲୋମା ଆପଣ କରିଥିବେ ଯଦି, ତାହେଲେ ଆପଣଙ୍କୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ପାଇଁ ଦେଖନ୍ତୁ, ଯଦି ଆପଣ 12th pass with science stream କରିଥିବେ, ତାହେଲେ ଆପଣ ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କ ଫିଜିକାଲ ଟେଷ୍ଟ ହେବ, ଯାହାଦ୍ୱାରା ଆପଣଙ୍କ walk 25 kilometer in 4 hours ରହୁଛି। ହାଇଟ୍ ଦେଖିନିଅନ୍ତୁ, ଆପଣଙ୍କର 165 cm ଆପଣଙ୍କର ରହୁଛି ଆଣ୍ଡ ଚେଷ୍ଟ ସାଇଜ୍ ଦେଖିନିଅନ୍ତୁ, ଆପଣଙ୍କ ଏଠି 79 through 84 ମଧ୍ୟରେ ଆପଣଙ୍କର ରହୁଛି। ଏଇଟା ପୁଅ ପିଲାଙ୍କ ପାଇଁ ରହୁଛି। ଫିଜିକାଲ ଟେଷ୍ଟ ଫର୍ ଫିମେଲ୍ ଦେଖିନିଅନ୍ତୁ, ଆପଣ ସେଇ ୱାଲ୍କ ଆପଣଙ୍କର 14 କିଲୋମିଟର ରହୁଛି ୱିଥ୍ 4 ଆୱାର୍ସ ଏବଂ ତା ସହିତ ଆପଣଙ୍କ ହାଇଟ୍ ଦେଖିନିଅନ୍ତୁ, 150 cm ରହୁଛି। ନେକ୍ସଟ ଦେଖନ୍ତୁ, ଟେକ୍ନିସିଆନ୍ ପାଇଁ ଦେଖନ୍ତୁ, ଆପଣଙ୍କ ମାଟ୍ରିକୁଲମ୍ ୱିଥ୍ ITI ଯଦି ଆପଣ କ୍ୱାଲିଫାଏ କରିଥିବେ, ତାହେଲେ ଆପଣଙ୍କୁ ଆପ୍ଲାଏ କରିପାରିବେ। ତଥା ତା ସହିତ technical field and lab research ପାଇଁ ଆପଣଙ୍କୁ 10th plus 2 in science with 60 mark of, ଆପଣ ଯଦି 10th କିମ୍ବା 12thରେ ତଥା 12thରେ ଆପଣଙ୍କର ଯଦି 60% ମାର୍କ ରହିଥିବ, ତାହେଲେ ଆପଣ ଆକୁ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଆପଣଙ୍କର for UR, OBC, EWS candidate ପାଇଁ 1500 ରହୁଛି ଏବଂ ତା ସହିତ for SC, ST, PWD female candidate ପାଇଁ 700 ରହୁଛି। ପେମେଣ୍ଟ ମୋଡ଼ଟି ଆପଣଙ୍କ ଏଠି ଅନଲାଇନ୍ ମାଧ୍ୟମରେ ରହିବ। ତା ସହିତ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର ରିଟେନ୍ ଏକ୍ଜାମ୍ ଆପଣଙ୍କର ହେବ। ତେଣୁ ଆଜି ପାଇଁ ଏତିକି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ଟା ମଧ୍ୟ ଅଲ୍ରେ ଟିପି ଦିଅନ୍ତୁ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଏବଂ important thing, happy new year। ଏବଂ ତା ସହିତ ନୂଆ ବର୍ଷରେ ଆପଣମାନଙ୍କର ପୁରା ବର୍ଷ ଭଲରେ ଯାଉ, ଆପଣ ସୁଖରେ ରୁହନ୍ତୁ, ଏହା ଆମର ଆଶା ରହୁଛି। ଏବଂ ତା ସହିତ ସେଇ ଆପଣଙ୍କର ଆମର ଅଡ଼ିଏନ୍ସ ମାନେ 70% ଦେଖୁଛନ୍ତି ନନ୍ ସବସ୍କ୍ରାଇବର ମାନେ, ଯାହା ଆପଣ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ହିଁ ଫାଇଦା ହେବ। ଲାଷ୍ଟକୁ ଜୟ ହିନ୍ଦ।